ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ଯେମିତି ରହୁଛି ସକାଳ 5:30। ତ 5:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ମୁଁ ଆଜି ସକାଳୁ ଉଠି ଯାଇଛି। ତ ଯେହେତୁ ଟିକେ ବିଲକୁ ଯିବାର ଅଛି, ତ ଫାଷ୍ଟ ବିଲକୁ ଯିବା। ତ ବିଲରୁ ଆସିଲେ ହିଁ ଟାଉନ୍ ଯିବା, ମିଲିକି ନେଇକି ତାର ଏକ୍ଜାମ୍ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ। ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ଯେମିତି ଦେଖିପାରୁଥିବେ, ଅଲରେଡ଼ି ଆସି ମୁଁ ପହଞ୍ଚିଗଲିଣି ବିଲରେ। ତ ଏଇପଟା ଆମର ଧାନ ରହିଲା, ତ ଏଗୁଡ଼ାକ ସବୁ ବନ୍ଧା ହେବ ଆଜି। ତ ବହୁତ ଦିନ ହେଲା କଟା ହେଇକି ପଡ଼ିଲାଣି, ତ ବନ୍ଧା ହେଇନଥିଲା। ତ ମୁଁ ଭାବିଲି ଆଜି ସକାଳୁ ସକାଳୁ ଆସିବି ଆଉ କଚଡ଼ା ବାନ୍ଧିବି। ବର୍ତ୍ତମାନ ତ ବିଲ କାମ ଚାଲିଛି ଜୋରଦାର। ତ ଧାନ ବାନ୍ଧିବାକୁ ସକାଳୁ ସକାଳୁ ଆସିଗଲି, ତ ବନ୍ଧା ଚାଲିଛି। ଉଠିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସକାଳୁ ଉଠି ହେଉନି, ଯେହେତୁ ଶୀତ ପଡ଼ୁଛି ଜୋରରେ, ସକାଳୁ ଉଠି ହେଉନି। ତ ବିଲକୁ ଆସିବା ହିଁ ଆଜି ବହୁତ ହିଁ ଲେଟ୍ ହେଲା। ଗୋଟେ ଜିନିଷ ହିଁ ଦେଖନ୍ତୁ, ଗୋଟେ କଙ୍କଡ଼ା ହେଲା, ଏଟା ହେଉଛି ବିଲ କଙ୍କଡ଼ା। ତ ଇଏ ହେଉଛି ବର୍ଷା ଦିନରେ ଦେଖାଯାଏ, ତ ଏ ପର୍ଯ୍ୟନ୍ତ ବି ଅଛି ବିଲରେ କଙ୍କଡ଼ା। ଦେଖିବାକୁ ହିଁ ସ୍ୱପ୍ନ ହେଇଗଲାଣି, ଆଉ ବିଶେଷ କଙ୍କଡ଼ା ଦେଖା ହେଉନାହାନ୍ତି ତ ଏମିତି ଆଗରୁ ଦେଖା ହେଉଥିଲେ, ତ ଏମିତି ହିଁ କଙ୍କଡ଼ା ଆଉ ଦେଖା ହେଉନାହାନ୍ତି। ଆସିଲୁ, ବାପରେ ବାପ, ଦେଖନ୍ତୁ କୋଉଭଳିଆ ମାନେ ଇଏ ହେବାକୁ କାମୁଡ଼ିବାକୁ ପୁରା ଗୋଡେଇ ଯାଉଛି। ଏଇଟା ଗୋଡ଼ ଦୁଇଟା ଦେଖୁଛନ୍ତି, କାମୁଡ଼ି ଦେବ ଯଦି ନା ପୁରା ହାତ ଦିଖଣ୍ଡ କରି ପକେଇବ। ହଉ ବାବା ଯା। ଦେଖିପାରୁଥିବେ ଏତିକି ବର୍ତ୍ତମାନ ପାଇଁ କଚଡ଼ା ବନ୍ଧା ହେଇଗଲା। ତ ଏତିକି ହିଁ କଚଡ଼ା ବନ୍ଧା ହେଇଗଲା। ତ ଏବେ ପଳେଇବା ଘରକୁ ଯେହେତୁ। ତ ବର୍ତ୍ତମାନ ଟାଇମ୍ ଯେମିତି 7:25 ହେଇଗଲାଣି। ତ ଦେଖିପାରୁଥିବେ ମାମୁନ ଅଲରେଡ଼ି ଆଜି ଉଠି ସାରିଲାଣି। ତ ବହୁତ ହିଁ ତାର ଲେଟ୍ ଉଠିବା। ମୁଁ ଭାବିଥିଲି ଆଜି ସେ ଉଠି ନଥିବ, ମୁଁ ଯାଇକି ତାକୁ ଉଠେଇବି, କିନ୍ତୁ ସେ ଆଜି ଉଠିକି ବୁଲିଲେଣି। କ'ଣ କହିବ ମାମୁନ? ହଁ, ଦେଖିପାରୁଥିବେ ମାମୁନ ମୋର ପୁରା ପସନ୍ଦ। ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା, ହାଇ ହାଇ। ତ ଚାଲ ବର୍ତ୍ତମାନ ଆମେ ବ୍ରସ୍ ଫ୍ରସ୍ କରିଦେବା। କରିଦେଇକି ଆଜି ଯେହେତୁ ରହିଛି ଟିକେ ଯିବାର ଅଛି, ଯାଜପୁର ଟାଉନ୍ ଯିବା। ତ ମିଲିଙ୍କର ଏକ୍ଜାମ୍ ଅଛି ଆଜି, ନର୍ସିଂ ଏକ୍ଜାମ୍, ତ ଯିବା ଚାଲନ୍ତୁ। ଦେଖିପାରୁଥିବେ ମିଲି ଅଲରେଡ଼ି ବାହାରି ସାରିଲେଣି। ବାହାରି ସାରିକି ଚା ବର୍ତ୍ତମାନ ପାଇଁ ପିଉଛନ୍ତି। ତ ଚାହା ପିଇ ସାରିଲେ ଓ ମୁଁ ଅଲରେଡ଼ି ଖାଇସାରିଲିଣି। ଖାଇସାରିଲା ପରେ ହିଁ ତା ବାହାରିବୁ କି ଯାଜପୁର ଟାଉନ୍ ଯିବୁ। ମିଲିର ଆଜି ଏକ୍ଜାମ୍ ରହିଛି। ପୁରା ଡରିକି ଆଜି ପୁରା ଛାନିଆ ହେଇଯାଇଛନ୍ତି। ଆଜି ପୁରା ଡରିକି ଛାନିଆ।
ନର୍ଭସ୍ ଟିକେ ଲାଗିବ ନା ଆଉ।
ହଁ।
ଯେତେ ପଢିଥିଲେ ବି ସୁଦ୍ଧା।
ହଁ, ରାତି ତମାମ ବସିକି ପଢ଼ୁଛନ୍ତି, କାଲି ରାତି ତମାମ ବସିକି ପଢ଼ୁଛନ୍ତି। ତ ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସରି ଅଲରେଡ଼ି ପୁରା ଫିଟ୍ ଏମିତି ଦେଖିପାରୁଥିବେ। ତ ଏଇଟା ହିଁ ମିଲି ହିଁ ଅର୍ଡ଼ର କରିଥିଲେ, ତ ଆଜି ପିନ୍ଧିକି ଯିବା। ତାଙ୍କର ଯେହେତୁ ଆଜି ଏକ୍ଜାମ୍ ରହିଛି, ତାଙ୍କୁ ନେଇକି ବର୍ତ୍ତମାନ ପାଇଁ ଯିବି। ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ ଯାଜପୁର ଟାଉନରେ ପହଞ୍ଚିଲା ବେଳକୁ 10ଟା ଏପଟୁ ହେଇଯିବ, ତ 10ଟା ପାଖାପାଖି ହେଇଯିବ। ତ ହାତରେ ନିହାତି ଭାବରେ ଘଣ୍ଟେ ରହିବା ଦରକାର। ତ ଯେହେତୁ 11ଟାରେ ଏକ୍ଜାମ୍ ଅଛି, ତ ଘଣ୍ଟେ ଆଗରୁ ପହଞ୍ଚିବାଟା ହିଁ ବହୁତ ବେଟର୍ ହେବ। ତ ଏଠି ଚାଲନ୍ତୁ ଦେଖିବା ମିଲିର ଡକୁମେଣ୍ଟ ସବୁ ଗୁଡ଼ାକ ଆଗେ ଅଛି କି ନାହିଁ, ରେଡ଼ି କରିଦେବା, ତ ତାପରେ ଯାଇକି ଯିବା। ସବୁ ଡକୁମେଣ୍ଟ ଦେଖ ଆଗେ ସବୁ ରେଡ଼ି ହେଇଛି ନା? ଏଇଟା ହେଲା ଆଡ଼ମିଟ୍ କାର୍ଡ଼।
ନେଇଯାଇଛି ନର୍ସିଂ।
ରୁହ, ଏଇଟା ହେଲା ଆଡ଼ମିଟ୍ କାର୍ଡ଼। ତା ତଳୁ କ'ଣ ନେଇଛ ସବୁ?
ନେଇଯାଇଛି।
ନର୍ସିଂର ସାର୍ଟିଫିକେଟ୍।
ମେଟ୍ରିକର।
ଦେଖିବା, matric certificate.
Caste resident ଯାହା ଥିଲା ମୁଁ
କାଷ୍ଟ, ରେସିଡେଣ୍ଟ, ଇନକମ୍ ସବୁ ରହିଲା, ପେନ୍ ଆଉ ଫଟୋ।
ଫଟୋ।
ତ ବର୍ତ୍ତମାନ ପାଇଁ ତାକୁ ରେଡ଼ି କରିଦିଅ। ରେଡ଼ି କରିଦେଲା ପରେ ଯିବା, ବାହାରି ଯିବା।
ଆଧାର କାର୍ଡ଼।
ଆଧାର କାର୍ଡ଼ ମୋ ପାଖରେ ଅଛି। ତ ବର୍ତ୍ତମାନ ପାଇଁ ବାହାରିଲୁ, ଆଉ ଲେଟ୍ ବି କରିବାନି। 9ଟା ହେଇସାରିଲାଣି ଅଲରେଡ଼ି। ପାଣି ବୋତଲ, ପାଣି ବୋତଲ ନେଇଯିବା।
ଏଇଟା ଅଛି ନା?
ହଁ, ନେଇଚାଲ ମୋର ଏଇଟା। ପହଞ୍ଚିଗଲେ ପାଣି କୋଇଲି। ତ ପାଣି କୋଇଲେ ମିଲିଙ୍କର ଘଣ୍ଟା ଟିକେ ପକେଇଦେବା। ଘଣ୍ଟାରେ ଟିକେ ବ୍ୟାଟେରୀ ପକେଇଦେବା। ଆମର ୟୁଟ୍ୟୁବରେ ବ୍ଲଗ୍ ହେଲା କି ଆମେ ଯାଉଛୁ ତ ଟିକେ, ତାର ଏକ୍ଜାମ୍ ଅଛି ଆଜି, ନର୍ସିଂ ଏକ୍ଜାମ୍ ଟିକେ ଦେବୁ।
ବାହାରିଲାଣି।
ଆଉ
କୋଉଠି ବାହାରିଲୁ? ଅସନା ବାତି ନୁହଁ, ପଦା ଥୋଇନି ଅସନା ସେଇଟା ପିଇଦେଇ ଯାଉଛି ପାଣି କୋଉଠି?
ଦେଖିପାରୁଥିବେ, ଏଇଟା ରହିଲା LCD repairing centre ରହିଲା। ବହୁତ ସାରା LCD ଏଠି ଅଛି। ତ LCD repairing ହୁଏ, ପ୍ଲସ୍ ଘଣ୍ଟା ଦୋକାନ ମଧ୍ୟ। ଆମର ରେଡ଼ି ହେଇଗଲା ଘଣ୍ଟା। ତ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଯାଜପୁର ଟାଉନ୍। ତ ଯାଜପୁର welcome you ଯେମିତି ଲେଖା ରହିଛି, ତ ଏଇଠୁ ହିଁ ଯାଜପୁର ଟାଉନ୍ ଷ୍ଟାର୍ଟ ହେଇଗଲା। ତ ଭିତରକୁ ଭିତରକୁ ଯିବାକୁ ପଡ଼ିବ ଆମକୁ। ଆମେ ଉପରେ ଉପରେ ପଳେଇବା। ବିରଜା କ୍ଷେତ୍ର କି ବଢ଼ିଆ ହେଇଛି ଦେଖୁଛନ୍ତି। ବିରଜା ମେଡ଼ିକାଲ କଲେଜ। ପୁରା ମସ୍ତ ହେଇଛି ନା? ଏଇଟା ରହିଲା ଆମର ଯାଜପୁର ଟାଉନର ମେଡ଼ିକାଲ କଲେଜ। ତ ଏଇଟା 2024ରେ ଓପନିଂ ହେବ। ପ୍ରାୟ ଅଧା ଅଧି କାମ ଅଲରେଡ଼ି ସରିଗଲାଣି। ଜବରଦସ୍ତ ହେଇଛି ନା? ଏପଟ ରାସ୍ତା ବି ପୁରା ମସ୍ତ କରିଦେଇଛି। ଅଲରେଡ଼ି କାମ ସରିଲାଣି, ଆଉ କିଛି କିଛି କାମ ବାକି ଅଛି। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନ୍ ଜିଲ୍ଲା ସ୍କୁଲରେ। ତ ଆମକୁ ପାଖାପାଖି ଲାଗିଗଲା, ଘଣ୍ଟେ ପାଖାପାଖି ଲାଗିଗଲା। ତ ବର୍ତ୍ତମାନ ପାଇଁ ଏକ୍ଜାମ୍ ଦେବାକୁ ଯିବେ। ତ ଅଲରେଡ଼ି ରୋଲ୍ ନମ୍ବର ମୁଁ ମିଳେଇ ସାରିଲିଣି। ତ ଏକ୍ଜାମ୍ ଯିବେ। ତ କ'ଣ କହିବ, ଆଜି ପୁରା ଯେ ଭୟ ତାଙ୍କର, ଏକ୍ଜାମ୍ ଦେବେ, ପୁରା ଭୟ ରହିଛି ତାଙ୍କର। ତା ମୋ ତରଫରୁ ତମକୁ ବେଷ୍ଟ ଅଫ୍ ଲକ୍। ମାମନକୁ ମୁଁ ରଖିବି, ମିଲି ଯିବେ ଏକ୍ଜାମ୍ ଦେବାକୁ। ଆଉ ଥରେ ବେଷ୍ଟ ଅଫ୍ ଲକ୍। ହଁ, ଠିକ୍ ଅଛି। ହଁ, ଅନା ଦି ସାଙ୍ଗ ଦେଖା ହେଇଗଲ, ଖବର ଅନ୍ତର ନାହିଁ। ହଁ।
ତୁ ତ ମଣିଷ ଛାଡ଼, ତୋ ବସିଲେ।
ଥାଉ ଥାଉ, ସେତିକି ଯିବାର ହେଇତା। ଯା, ବାହାରିଲେ ମିଲି ଏକ୍ଜାମ୍ ଦେବାକୁ। ମାମନ ଶୋଇଛି, ଉଠିଲା ପରେ ସେ ତା ରୋଲ ଦେଖେଇବ। ଯା।
ସେ 17 ନମ୍ବର ହଲ୍କୁ ପଳା। ହଁ, ରହିଲା କି ମିଶନ ଶକ୍ତି କାଫେ ଯେଉଁ ସିନେମା ହଲ୍ ହେଇଛି, ତ ସେଇଠି ହିଁ ଆମେ ବର୍ତ୍ତମାନ ପାଇଁ ମାମନର ମୋର ୱେଟ୍ କରୁଛୁ, ଯେହେତୁ ମିଲି ଯାଇଛନ୍ତି ଏକ୍ଜାମ୍ ଦେବାକୁ। ତ ବର୍ତ୍ତମାନ ଟାଇମ୍ ଯେମିତି ରହୁଛି 11ଟା, ତ 11ଟାରେ ବର୍ତ୍ତମାନ ପାଇଁ ଏକ୍ଜାମ୍ ତାଙ୍କର ଷ୍ଟାର୍ଟ ହେବ। ତ ସରିଲା ବେଳକୁ 1, ତ 2 ଘଣ୍ଟା ଆମେ ଏଇଠି ୱେଟ୍ ହିଁ କରିବାକୁ ପଡ଼ିବ। ତ ମାମନ ଏବେ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଉଠିଲା ପରେ ବହୁତ ହିଁ ଦୁଷ୍ଟାମି ତାର ଆରମ୍ଭ ହେଇଯିବ। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଜିଲ୍ଲା କାର୍ଯ୍ୟାଳୟ ରହିଲା। ତ ଏପଟରେ ରହିଲା ଯେମିତି ଦେଖିପାରୁଥିବେ ଗୌତମ ବୁଦ୍ଧ ସଂସ୍କୃତି ଭବନ ଓ ଜିଲ୍ଲା ପାଠାଗାର ଯାଜପୁର। ଏଇଟା ହେଲା ମିଶନ ଶକ୍ତିର ଯେଉଁ ସିନେମା ହେଇଛି। ତ ଏଇ 3 ଦିନ ହେଲା ହିଁ ଓପନିଂ ହେଇଛି। ତ ଏଇଠି ହିଁ ମାମୁନର ମୋର କିଛି ସମୟ ଏଇଠି ଅପେକ୍ଷା କରିବୁ 2 ଘଣ୍ଟା। ଯେତେବେଳେ ମିଲି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ତ ଏକ୍ଜାମ୍ ଦେଇକି ଆସିଲା ପର୍ଯ୍ୟନ୍ତ ଏଇଠି ହିଁ ଆମେ ଅପେକ୍ଷା କରିବୁ। ମାମନ ଅଲରେଡ଼ି ଉଠିଗଲା। ତ ଉଠିକି ବେଲୁନ ଦୁଇଟା ପାଇକି ଦେଖିପାରୁଥିବେ ଯେମିତି ଖେଳ ଚଲେଇଛନ୍ତି। ଏଇ ମିଶନ ଶକ୍ତି ସିନେମା ହଲ୍ ପାଖରେ ମାମନର ଖେଳ ଚାଲିଛି। ଧର ବେଲୁନ, ଧର ବେଲୁନ ଧର। ହଁ, ଇଆଡ଼େ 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 ଖେଳ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଇଏ ଯେମିତି ରହିଲା ମିଶନ ଶକ୍ତି ସିନେମା ହଲ୍। ତ ସିନେମା ହଲ୍ ପାଖରେ ହିଁ ଆମେ ବସିଥିଲୁ ମାମୁନର ମୋର ବହୁତ ସମୟ ହେଲା। ତ ବର୍ତ୍ତମାନ ହେଇଗଲାଣି 12ଟା 55। ତ ମାତ୍ର ଆଉ 5 ମିନିଟ୍ ଅଛି, ମିଲିର ଏକ୍ଜାମ୍ ସରିବ। ତ ବର୍ତ୍ତମାନ ପାଇଁ ଏଠୁ ଯିବା ଆଉ ମିଲିକି ପଚାରିବା କ'ଣ କେମିତି ତାଙ୍କର ଏକ୍ଜାମ୍ ହେଲା। ତ ଆଶା କରୁଛି ଟିକେ ଭଲ ହିଁ ହେଇଥିବ। ତ ଫିର୍ ବି ତାଙ୍କୁ ପଚାରିଦେବା ତାଙ୍କର ଏକ୍ଜାମ୍ କ'ଣ କେମିତି ରହିଛି। ଏତିକି ସାରା ଲୋକ ଆସିଗଲେଣି, ତାଙ୍କର ଯେଉଁମାନେ ଆସିଛନ୍ତି ଏକ୍ଜାମ୍ ଦେବାକୁ ତାଙ୍କୁ ନେବାକୁ ଆସିସାରିଲେଣି। ତ ଗେଟ୍ ଆଗରେ ଦେଖିପାରୁଥିବେ ବହୁତ ସାରା ଲୋକ ମଧ୍ୟ ଠିଆ ହେଇଛନ୍ତି। ତ ବର୍ତ୍ତମାନ ପାଇଁ ମିଲି ଆସିବେ। ଆସ ଆସ ଆସ। କ'ଣ ହେଲା, କେମିତି ହେଲା ଏକ୍ଜାମ୍ ଦେଇକି ଆଇଲ? ତାର ବଢ଼ିଆ ହେଇଛି। ବର୍ତ୍ତମାନ ପାଇଁ ପଚାରିବା ମିଲିକି ଏକ୍ଜାମ୍ କ'ଣ କେମିତି ହେଲା?
ସେତିକି ଭଲ ହେଇନି, ହେଇଛି ଆଉ ଟିକେ ହେଇଛି।
ଆଶା କେତେ ଭଳିଆ ଆସିବ?
70 ଭଳିଆ ଆସିବ।
70? ଆଉ ଯାହା ହଉ ଭଲ, ମୁଁ ବି ଆଶା କରିଥିଲି ସେତିକି ଆସିବ ବୋଲି। ଭଲ ହେଇଛି। କେତେ ବର୍ଷ ପରେ ଏକ୍ଜାମ୍ ଫେର ଥରେ ଦେଲ?
6 ବର୍ଷ ପରେ।
6 ବର୍ଷ ପରେ ପୁଣି ଥରେ ଏକ୍ଜାମ୍ ଦେଲ। ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି। ତ ଫାଇନାଲି ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ। ତ ବାଟରେ ପ୍ରାୟ ଦେଖାହେବ ଆମର ସାଙ୍ଗ ଯିଏ ରହିଛନ୍ତି ମିନତି, ତ ଦେଖାହେବ, ତାଙ୍କୁ ଦେଖା କରିଦେଇକି ଆମେ ଘରକୁ ଯିବୁ। ତ ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଗୋଟେ ଜାଗାରେ ଠିଆ ହେଇଛୁ। ଏ ମୋର ସାଙ୍ଗ ଯିଏ ଆସିବ ମିନତି, ତାର ପଡ଼ିଥିଲା MC କଲେଜରେ ପଡ଼ିଥିଲା ଏକ୍ଜାମ୍। ତ ବର୍ତ୍ତମାନ ପାଇଁ ଆମେ ଏଠି ଠିଆ ହେଇଛୁ, ସେ ଆସିଲେ ତାକୁ ଦେଖା ହେବ ଟିକେ, ଦେଖା ହେଲା ପରେ ଆମେ ଘରକୁ ଯିବୁ। ପହଞ୍ଚିଗଲେ ଆମର ସାଙ୍ଗ। ପରୀକ୍ଷାରେ ପାସ୍ ହବୁ ନା? ପରୀକ୍ଷାରେ ପାସ୍ ତେଲ ପଡ଼ିଯାଇ। ବନ୍ଧୁ ମିଳନ, ଆଉ ଜଣେ ଆସି ସାଙ୍ଗ ଦେଖା ହେଇଗଲେ। ମିନତି, କ'ଣ କହିବୁ, କେମିତି ଏକ୍ଜାମ୍ ହେଲା କହ?
କ'ଣ ଏକ୍ଜାମ ରେ ଯିଏ ପଢିଥିବ ସେ ହଉଛି ଲେଖିବ, ନ ପଢିଥିବ ନା କଣ?
ତୁ ବହି ରଖିଥିଲୁ, ପଢିଥିଲୁ?
ଲେଖିଛି।
ତଥାପି କେତେ ଭଳିଆ?
70 ଭଳିଆ।
70? ଇଏ ବି କହୁଛି 70।
ଛାଡ଼ିଦେଲି, ମ୍ୟାଥ୍ ଛାଡ଼ିଦେଲି ମୁଁ, ଆଉ କେତେଟା କୋଶ୍ଚିନ୍ ପୁରା ଟିକେ ଥିଲା ଛାଡ଼ିଦେଲି। ଆଉ ଟିକେ ମନ ଦେଲି ଟିକେ ପଢ଼ିବା ପାଇଁ ଆଉ ମଲ୍ଟିପୁଲ୍ ଚଏସ୍ର ଥିଲା। ଭିଡ଼ିଓ କରୁଛୁ ପରା।
ସବୁ ଆଜି ବହୁତ ସାଙ୍ଗ ଦେଖାହେଲେଣି।
ଭିଡ଼ିଓଗ୍ରାଫର ନେଇକି ସାଙ୍ଗରେ ଗୋଟେ ଆଇଥିଲା।
କାଇଁ ଟାଇ ଟାଇ କୋଉଠି କଲୁ? ସୋ ଫାଇନାଲି ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ, ମିନତି ଆଉ ଭାଇ ବର୍ତ୍ତମାନ ପାଇଁ ପଳେଇଲେ। ଯା ଏ ସେ ଭାଇ ଭାଇ କରୁଛି ଦେଖ, ସେ ଭାଇ ଭାଇ କରୁଛି ଦେଖ। ଯା।
ନା ନା, ଯା ଯା ଯା। ଫାଇନାଲି ତ ବର୍ତ୍ତମାନ ପାଇଁ ମିନତି ଅଲରେଡ଼ି ତାଙ୍କ ଘରକୁ ପଳେଇଲା। ବର୍ତ୍ତମାନ ପାଇଁ ଆମେ ବି ଏଥରକ ଆମେ ଘରକୁ ପଳେଇବୁ। ମାମନ ଆଜି 500 ଟଙ୍କା ପାଇଛି, 500 ଟଙ୍କା ମିନତି ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଘରକୁ ଯିବା। ଯାହା କିଛି ହେବ ଘରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା କି ମିଲିଙ୍କର କୋଶ୍ଚିନ୍ ପେପର୍ ଯାହା ରହିଛି, ଏଗୁଡ଼ା ସବୁ କରିଛ? ହେଁ, ସବୁ? ହେଁ, ସବୁ ତ ଠିକ୍ ଚିହ୍ନ ମରା ହେଇଛି।
କରିଛି, ମାଇନସ୍ ମାର୍କିଂ ଅଛି, ଭୁଲ ହେଲେ।
ହେଁ?
ମାଇନସ୍ ମାର୍କିଂ ଅଛି ନା।
ହଁ।
କୋଉଟା ଗୋଟେ ଭୁଲ ହେଇଗଲେ ସଇଲା, ଠିକ୍ରେ ଗୋଟେ କଟିବ।
ଓହୋ, ତ ଏଇଟା ରହିଲା କୋଶ୍ଚିନ୍ ପେପର୍। କେତେ ପେଜ୍ର? ମ୍ୟାଥମେଟିକ୍ସ ବି ଅଛି। ହେଁ।
କେତେଟା ପେଜ୍ ଏଇଠି ଅଛି?
ଲାଷ୍ଟ କେତେ ପେଜ୍?
16।
16ଟା ପେଜ୍। ଯା ହଉ, ଏ ଦଶମ କଥା ତମର ମନେ ପଡ଼ିଯାଇଥିବ ନା? ଏଇଟା ତାର କ'ଣ ସାମ୍ପୁଲ୍? କେଉଁ କେଉଁଟା ମାରିଛ?
ଆନ୍ସର୍ ସିଟ୍ର ଯୋଉ ଇଏଟା।
ମାନେ କେଉଁ କେଉଁଟା ମାରିଛ? 1 ନମ୍ବର ଏତିକି ମାରିଛ? କ'ଣ କହିବ?
କ'ଣ କହିବି, ରେଜଲ୍ଟ ଆସିଲେ ଜଣା ପଡ଼ିବ ଆଉ।
ଠିକ୍ ଅଛି।
କେତେଟା ଭୁଲ ଆଉ।
ହଁ, ସେଟା କହିହେବନି କିଏ ପାସ୍ କରିବ, କିଏ ଫେଲ୍ ହେବ। ସମସ୍ତେ ଯଦି ପାସ୍ କରିବେ, ବୁଝିଲେ କି, ତାହେଲେ ଫେଲ୍ ହେବ କିଏ?
ମୁଁ ଫେଲ୍।
ସେ ଯାହା ବି ହଉ, ସମସ୍ତେ ଯଦି ପାସ୍ ହେବେ ତାହେଲେ ଫେଲ୍ ହେବ କିଏ?
ମୁଁ ସେମିତି ଫେଲ୍।
ସେଥିରେ କିଛି ଇଏ କରନା, ହେଲା। ଯାହା ହବାର ଥିବ ସେଇଆ ହେବ, ହେଲା, ବୁଝିଲେ କି? ଯାହା ହବାର ଥିବ ସେଇଆ ହେବ। ମନ ଦୁଃଖ କରିବନି, ହେଲା। ଯେତିକି ମାରିଛ, ଯାହା ହେବ ହେବ, ହେଲା। ଯାହା ନ ହେବ ଦେଖିବା ଆଉ, ନହେଲେ ଆଉ ଥରେ ନେକ୍ସଟ ଟ୍ରାଏ କରିବ।
ଏବେ କଣ ବାହାରିବ ପୋଷ୍ଟ?
ସେ ଯାହା ହଉ, ନହେଲେ ଫେରେ ହେବ। ଆଉ କ'ଣ 10,000 ପିଲା ଦେଇଛନ୍ତି ଧର, ମୋ କହିବା କଥା, 10,000 ପିଲା ପାସ୍ କରିଯିବେ? ପୋଷ୍ଟ ତ ସେତିକି ନଥିବ।
10,000 ପିଲା ଏକ୍ଜାମ୍ ଦେବେ, 10,000 ପୋଷ୍ଟ ଅଛି, 2753 ପୋଷ୍ଟ।
ବାସ୍, 2700 ପିଲା ପାଇବେ। ବାକି ପିଲା ଗୁଡ଼ା କ'ଣ କରିବେ? ସବୁ ମନ ଦୁଃଖ କରି ବସିବେ, ମନ ଦୁଃଖ କରି ବସିବେ। ଯାହା ହବାର ଥିବ ସେୟା ହେବ, ହେଲା, ନୋ ଟେନସନ୍। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ତ ବର୍ତ୍ତମାନ ପାଇଁ ମୁଁ ଦେଖାଉଥିଲି କି ମିଲିର କୋଶ୍ଚିନ୍ ପେପର୍। ଆଉ ତ ଯେହେତୁ ଟିକେ ମନ ଦୁଃଖ କରୁଛନ୍ତି, କାଳେ ହେବ କି ନ ହେବ, ତ ମନ ଦୁଃଖ ମାରିଛନ୍ତି, ବହୁତ ରାଇଟ୍ ଚିହ୍ନ ମାରିଛନ୍ତି, କିନ୍ତୁ ହେବ କି ନାହିଁ ସେଥିରେ ମନ ଦୁଃଖ କରୁଛନ୍ତି। ତ ତାଙ୍କୁ ବୁଝାଉଥିଲି, ତ ସମସ୍ତଙ୍କର ତ ଏମିତି ପାସ୍ ହେବେନି ନା, ତ ସେଥିପାଇଁ ମୁଁ ତାଙ୍କୁ ବୁଝାଉଥିଲି, ଯାହା ହେବାର ଥିବ ସେୟା ହେବ, ନୋ ଟେନସନ୍, ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।